ଜରିପାଲ ତଳେ କଟୁଛି ଦିବ୍ୟାଙ୍ଗ ବୃଦ୍ଧ ଦମ୍ପତିଙ୍କ ଜୀବନ। ବୟସର ସାହାନ୍ୟରେ ଦୟନୀୟ ଅବସ୍ଥାରେ କଟୁଛି ଦିବ୍ୟାଙ୍ଗ ଦମ୍ପତିଙ୍କ ଜୀବନ। ନା ଅଛି ଘର, ନା ଦୁଇ ଓଳି ଖାଇବା ଜୁଟେଇବାର ସାମର୍ଥ୍ୟ। ଜରିପାଲ ତଳେ ତ ପୁଣି କେତେବେଳେ ଗଛ ମୂଳ ଛାଇ ପାଲଟିଛି ଆଶ୍ରୟସ୍ଥଳ। ବୃଦ୍ଧ ଦିବ୍ୟାଙ୍ଗ ଦମ୍ପତିଙ୍କ ଦୟନୀୟ ଅବସ୍ଥା ଦେଖି ଗାଁର ଯୁବଗୋଷ୍ଠୀ ପାଲଟିଛନ୍ତି ସାହା ଭରସା। ହେଲେ ଏମାନଙ୍କ ପାଇଁ ସରକାରୀ ଆବାସ ଯୋଜନା ପାଲଟିଛି ଉପହାସ। ଖରା ବର୍ଷା ସହି କେତେବେଳେ ଜରିପାଲ ତ କେତେବେଳେ ଗଛ ତଳେ ପଡ଼ି ରହିଛନ୍ତି ବୃଦ୍ଧ ଦିବ୍ୟାଙ୍ଗ ଦମ୍ପତି। ଓଳିଏ ଖାଇଲେ ଆଉ ଓଳିଏକୁ ନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ମୋରଡ଼ା ବ୍ଲକ ନୂଆଗାଁ ପଞ୍ଚାୟତ ଅଧୀନ ସନ୍ନ୍ୟାସୀ ଗ୍ରାମରେ। ବୃଦ୍ଧ ଦମ୍ପତି ହେଲେ ଡୁହିକା ହାସଦା ଓ ତାଙ୍କ ସ୍ତ୍ରୀ ଫୁଲମଣି ହାସଦା। ଆଦିବାସୀ ବୃଦ୍ଧ ଦମ୍ପତିଙ୍କ ଦୁଇ ପୁଅ ଥାଇ ବି ଅସହାୟ। 6-7 ବର୍ଷ ହେବ ବାହାରକୁ କାମ କରିବାକୁ ଗଲେ ଯେ ଆଜି ପର୍ଯ୍ୟନ୍ତ ନା ଘରକୁ ଫେରିଛନ୍ତି, ନା ବୁଢ଼ା ବାପା ମା କଥା କି ବୁଝୁଛନ୍ତି। ବୃଦ୍ଧ ଦମ୍ପତି ଯେଉଁ ଘରେ ରହୁଥିଲେ, ଦୁର୍ଭାଗ୍ୟବଶତଃ ବର୍ଷେରୁ ଉର୍ଦ୍ଧ୍ୱ ହେବ ମୁଣ୍ଡ ଗୁଞ୍ଜିବାର ଏକମାତ୍ର ସାହାରା ଥିବା ଘରଟି ବି ଭାଙ୍ଗିଗଲା। ଘର ଭାଙ୍ଗିବା ପରେ ବୃଦ୍ଧ ଦମ୍ପତି ପୁରା ଭାଙ୍ଗି ପଡ଼ିଲେ। ଏ ବୟସରେ ନା କାମ କରିହେବ ନା ଘର ମରାମତି। ସରକାରୀ ଭାବେ ଭତ୍ତା ଓ ଚାଉଳ ମିଳେ ସତ, କିନ୍ତୁ ପଞ୍ଚାୟତରୁ ଚାଉଳ ଆଣିବାକୁ ସକ୍ଷମ ନୁହନ୍ତି ବୃଦ୍ଧ ଦମ୍ପତି। ପଞ୍ଚାୟତରୁ ଅସହାୟ ଲୋକଙ୍କ ଘରକୁ ଚାଉଳ ଭତ୍ତା ଟଙ୍କା ଆଣି ଘରେ ଦେବାର ବ୍ୟବସ୍ଥା ଅଛି ସତ, କିନ୍ତୁ ନୂଆଗାଁ ପଞ୍ଚାୟତରେ ସରକାରୀ ବ୍ୟବସ୍ଥାକୁ ଫୁରେ ଉଡ଼ାଇ ଦିଆଯାଉଛି। କେବଳ ଅମ୍ଫାନ ବାତ୍ୟା ସମୟରେ ଘରେ ଚାଉଳ ଓ ଭତ୍ତା ଟଙ୍କା ପଞ୍ଚାୟତ ତରଫରୁ ଆଣି ଦିଆଯାଇଥିଲା ବୋଲି କହିଛନ୍ତି। ଅନ୍ୟ ସମୟରେ ଗ୍ରାମବାସୀମାନେ ଡୁହିକା ହାସଦାଙ୍କ ପାଇଁ ପଞ୍ଚାୟତରୁ ଚାଉଳ ଆଣି ଦିଅନ୍ତି। ତେବେ ସ୍ୱାମୀ ଡୁହିକା ପ୍ରାୟ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ଅଚଳ ଅବସ୍ଥାରେ ପଡ଼ି ରହିଥିବା ବେଳେ ସ୍ତ୍ରୀ ଫୁଲମଣି କାମଦାମ କରି ବହୁ କଷ୍ଟରେ ସ୍ୱାମୀର ସେବା ଶୁଶ୍ରୂଷା କରିବା ସହିତ ଦୁଇ ଛୋଟ ଛୁଆଙ୍କ ମୁହଁରେ ଆହାର ଯୋଗାଡ଼ କରୁଥିଲେ। ଫୁଲମଣିର ଧୈର୍ଯ୍ୟ ଆଉ କଷ୍ଟ ସାଙ୍ଗକୁ ନିରବିଚ୍ଛିନ୍ନ ସ୍ୱାମୀ ସେବା ଆଗରେ ହାର ମାନିଲେ ଭଗବାନ। ସୁସ୍ଥ ହେଲା ସ୍ୱାମୀ। ଚଲାବୁଲା ସହ ଧୀରେ ଧୀରେ କାମଦାମ ମଧ୍ୟ କରିବା ଆରମ୍ଭ କରି ଦୁଇ ପଇସା ରୋଜଗାର କରିବାରେ ସକ୍ଷମ ହେଲେ। ମାତ୍ର ବିଚିତ୍ର ବିଚାର ଭଗବାନଙ୍କ। ସ୍ୱାମୀ ସ୍ତ୍ରୀଙ୍କ ଖୁସି ବେଶୀ ଦିନ ରହିଲା ନାହିଁ। ଧୀରେ ଧୀରେ ସ୍ତ୍ରୀ ଫୁଲମଣି ଅସୁସ୍ଥ ହେବା ସହିତ ଅଚଳ ହୋଇପଡ଼ିଲେ। ଘରର ସବୁ ଦାୟିତ୍ୱ ଡୁହିକା ଉପରେ ପଡ଼ିଲା। ତଥାପି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କର ମଧୁରତା କମିବା ବଦଳରେ ବଢ଼ିବାରେ ଲାଗିଲା। ମୁଣ୍ଡ ଗୁଞ୍ଜିବା ପାଇଁ ଘରର ଅଭାବ ହେଉ କି ପେଟରେ ଭୋକ, ସମ୍ପର୍କର ପାଚେରୀ ହୋଇପାରିଲା ନାହିଁ। ତେବେ ମିଳୁଥିବା ବାର୍ଦ୍ଧକ୍ୟ ଭତ୍ତା ଦିବ୍ୟାଙ୍ଗ ଦମ୍ପତିଙ୍କ ଖାଦ୍ୟ, ଲୁଗାପଟା ସହିତ ଆବଶ୍ୟକ ଔଷଧ ପାଇଁ ଯଥେଷ୍ଟ ହେଉନି ଭତ୍ତା, ଯେଉଁଥିପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପକ୍ଷରେ ଡୁହିକା ହାସଦା ଠିକ୍ ଭାବରେ ଚାଲିପାରୁନଥିବା ବେଳେ ସ୍ତ୍ରୀ ଫୁଲମଣି ଆଦୌ ଚାଲିପାରନ୍ତି ନାହିଁ। ଫୁଲମଣି ଘୁଷୁରି ଘୁଷୁରି ଦୁଇ ହାତରେ ଯିବା ଆସିବା କରନ୍ତି। ନିଜେ ଚଳିବାର ଅସୁବିଧାକୁ ଲକ୍ଷ୍ୟ କରି ଫୁଲମଣି ଗାଁରେ ଘରକୁ ଘର ଯାଇ ସାହାଯ୍ୟ ମାଗନ୍ତି, ଯାହା ଅତି ଦୁଃଖଦ ଘଟଣା। ତେବେ ଗ୍ରାମର ଯୁବକମାନେ ଦିବ୍ୟାଙ୍ଗ ବୃଦ୍ଧ ଦମ୍ପତିଙ୍କ ପାଇଁ ସାହାରା ପାଲଟିଛନ୍ତି। ତେବେ ଅମ୍ଫାନ ବାତ୍ୟାରେ ଗଛ ମୂଳେ ଜରିପାଲ ତଳେ ଶୋଇଥିବା ବେଳେ ରାତିରେ ପବନର ବେଗ ବଢ଼ିବାରୁ ଜରିପାଲ ଛିଡ଼ିଯାଇ ଭାଙ୍ଗି ଯାଇଥିଲା। ବର୍ଷାରେ ରାତିରେ ଭିଜି ଭିଜି ଗାଁର ଲୋକଙ୍କୁ ଡାକିଥିଲେ ଡୁହିକା। କିଛି ସମୟ ପରେ ଗାଁର ଯୁବକମାନେ ଖବର ପାଇ ପହଞ୍ଚି ଉଦ୍ଧାର କରି ଗ୍ରାମ ଭିତରକୁ ଖଟରେ ବୋହି ଆଣିଥିଲେ ଫୁଲମଣିକୁ। ଅମ୍ଫାନ ଗଲା ପରେ ଗ୍ରାମ ଯୁବକମାନେ ପୁଣି ଜରିପାଲ କିଣି ଗଛ ମୂଳେ ରହିବା ପାଇଁ ବ୍ୟବସ୍ଥା କରିଥିଲେ। ଗ୍ରାମବାସୀମାନେ ବାରମ୍ବାର ପଞ୍ଚାୟତ ସରପଞ୍ଚ ଓ ପଞ୍ଚାୟତ ଅଧିକାରୀଙ୍କୁ ଏ ବାବଦରେ ଜଣେଇ ଆବାସ ଯୋଜନାରେ ଘରେ ଖଣ୍ଡେ ଯୋଗାଇ ଦେବା ପାଇଁ କହି ଥକି ପଡ଼ିଲେଣି, କିନ୍ତୁ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଯାହା ନୂଆଗାଁ ପଞ୍ଚାୟତରେ ଗରିବ ଲୋକମାନେ ଉପେକ୍ଷିତ ହେଉଥିବା ବେଳେ ସରକାରୀ ଯୋଜନା ଉପହାସ ପାଲଟିଛି। ଲଟାବୁଦା ପୂର୍ଣ୍ଣ ସ୍ଥାନରେ ରହୁଥିବା ବେଳେ କେତେବେଳେ କ'ଣ ଦୁର୍ଘଟଣା ଘଟିବାର ଆଶଙ୍କାକୁ ମଧ୍ୟ ଏଠାରେ ଏଡ଼ାଇ ଯିବା ଅସମ୍ଭବ। ବର୍ଷା, ଘଡ଼ଘଡ଼ି, ପବନ ହେଲେ ଲୁଗାପଟା, ପ୍ରସ୍ତୁତ ଖାଇବା ସାମଗ୍ରୀ, ଚାଉଳ ସବୁ ଭିଜି ନଷ୍ଟ ହୋଇଯାଏ ବୋଲି ଛଳଛଳ ଆଖିରେ ବାଷ୍ପରୁଦ୍ଧ କଣ୍ଠରେ କହିଛନ୍ତି ଡୁହିକା। ଅନେକ ସମୟରେ ସରକାରୀ ବାବୁମାନେ ଆସି ଦେଖି ବୁଝି ସହାୟକ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥାନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ମିଳିନାହିଁ। କ'ଣ କରିବି, କାହାକୁ ଘର ମାଗିବି ବୋଲି କହନ୍ତି।
ନାମ କ'ଣ?
ନାମ ଦୁଇଟା ହାସଦା।
କ'ଣ ଅସୁବିଧା କ'ଣ ଅଛି?
ସବୁ ସୁବିଧା ଅସୁବିଧା, ସୁବିଧା କେହି ନାହିଁ, କୌଣସି ଜାଗା ସୁବିଧା ନାହିଁ। ଖାଇବା, ପିନ୍ଧିବା, ଘର ଦୁଆର କିଛି ସୁବିଧା ନାହିଁ।
ଏ ଘର କେବେଠୁ ଭାଙ୍ଗିଲାଣି?
ହେଲା 6-7 ମାସ ହେଲା।
6-7 ମାସ ହେଲା।
ହୁଁ।
ତ କେହି ଆସି ଦେଖିନାହାନ୍ତି? ସରପଞ୍ଚ ବା ସରକାରୀ ଅଧିକାରୀ କେହି ଆସିନାହାନ୍ତି?
ସବୁ ଲୋକ ଆସିକି ଫଟୋ କଲା, କେତେ ଘର ଭାଙ୍ଗି କହିଲା, ପଇସା ପାଇବ, ଘର ଭଙ୍ଗା ଭଙ୍ଗା ଦିନ ତ ପଇସା ଦିନ ତ ଘର, କେତେ ଘର କେ ଦୁଆରେ ଢୁକିବ, କେ ଦୁଆରେ।
ତ ଏବେ ଘର ଭାଙ୍ଗିଛି, ରହୁଛ କୋଉଠି?
ହଁ।
ରହୁଛ?
ଏଇ ପଲରେ।
ପଲାରେ?
ହଁ।
ପଲାରେ କିଏ ରଖିବା ପାଇଁ ବ୍ୟବସ୍ଥା କଲେ?
ଗାଁ ଛୁଆମାନେ।
ଗାଁ ଛୁଆମାନେ।
ହଁ।
ଏଇ ଯେ ଗଛ ମୂଳେ ରାନ୍ଧୁଛ, ତୁମର ରୋଷେଇ ଘର ନାହିଁ, ଏ ଖୋଲା ଗଛ ତଳେ ରହୁଛ?
ହଁ। ନ, ଆମର ସେଇ।
ଖୋଲା ଗଛ ତଳେ ରହୁଛ?
ହଁ।
ବର୍ଷା ହେଲେ କ'ଣ କର?
ଆସିଛି ଆଉ କ'ଣ କରିବା? ଜାଗା ଥିଲେ ବାବା ଯିବୁ, ଜାଗା ତ ଅଛି, ଘର ଥିଲେ ସିନା ଯିବୁ। ମୁଁ ସିନା ଯିବି, ବୁଢ଼ୀ ତ ଯାଇପାରିବୁନି।
ସେ ଚାଲି ପାରନ୍ତିନି?
ହଁ, ଯଦି ପବନ ହେଲା ସେ ଢାକା ଢାକିକି ବସିଥିବ ଦୁଇ ବୁଢ଼ା ବୁଢ଼ୀ, କ'ଣ କରିବା? ଯିବାର ଆଶା ନାହିଁ।
ସେଇ ବର୍ଷା ଭିତରେ ବସିଥାଅ?
ହଁ।
ଘଡ଼ଘଡ଼ି ମାରେ, ଲାଇଟିଂ ମାରେ, ସେ
ଗଳକୁଡ଼ି ମାର, ଯାହା ମାର।
ସେଇ ପଲାକୁ ଢାଙ୍କିକି ବସିଥାଅ। ଏଇ ସବୁ ଲୁଗା ଭିଜି ଯାଇଛି, ନଷ୍ଟ ହେଇଛି। କାଲି କେମିତି ହେଲା?
କାଲି ବହୁତ ହେଇଥିଲା, ବହୁତ ବର୍ଷା ହେଲା।
କାଲି?
ହଁ, ପବନ ହେଲେ ଆମେ ମରି ଯାଇଥାନ୍ତା କି ବଞ୍ଚିଥାନ୍ତା? ସେ ଆଉ ଗଲେ ଆଉ କିଛି କରିବ, ଏଇଟା ପାଲ ଜିନିଷଟା।
ସରକାରୀ ସୁବିଧା କିଛି ପହଞ୍ଚିନି?
କାଇଁ, କେତେ ସରକାର ଆସୁଛି କେତେ।
ଭତ୍ତା ପାଉଛନ୍ତି?
ହଁ, ଭତ୍ତା ପାଇଛୁ ଆଜ୍ଞା।
କେମିତି, ଘରେ ଆଣିକି ଦେଉଛନ୍ତି ନା ଆଣିବା ପାଇଁ ଯାଉଛନ୍ତି?
ନା, ଆଣିକି ଦେଇଥିଲା ଏଠି 4 ମାସ। ୟାଙ୍କ ବାବୁ ଘର ଦେଇଥିଲା, ଡାକି ନେଲା, ମୁଁ ଗଲି, ଉଠି ଯାଇପାରିଲେ ନିଜେ ଆସିକି ସେ ଭତ୍ତା ବାଲା ଏଠି ଆସିକି ଦେଇଦେଲା ବୁଢ଼ୀ ପାଇଁ।
ଆପଣଙ୍କ ନାମ?
ମୋ ନାଁ ହେଉଛି ମନ ହେମ୍ବ୍ରମ।
କେଉଁ ଗାଁ?
ସନ୍ନ୍ୟାସୀ ଗାଁ, ନୂଆଗାଁ ଜିପି।
ଏ ଅସୁବିଧା ହେଇଛି, କ'ଣ ଘଟଣା, କ'ଣ କହିବେ, କ'ଣ ହେଇଛି ଘଟଣା?
ଏଇଟା ଆଜ୍ଞା, ଆମେ ତ ସମସ୍ତେ ଗାଁର ଟୋକା ସମସ୍ତେ ମିଳିମିଶିକି ଅଛୁ। ତ ଗାଁରେ ଆମର ଦୁଇଟା ବୁଢ଼ାବୁଢ଼ୀ ରହିଥିଲେ। ତ ଏ ଆଗରୁ ଆପଣମାନେ ଜାଣିଥିବେ ସମସ୍ତେ ଯେ ଅମ୍ଫାନ ଗୋଟେ ବହୁତ ବଡ଼ ବାତ୍ୟା ହେଲା। ଏ ଅମ୍ଫାନ ଆଗରୁ ବି ତାଙ୍କର ଘର ଭାଙ୍ଗି ଯାଇଛି। ତ ଗାଁ ଲୋକ ସବୁ ଆମେ ମିଶିକି, ଯେତିକି ଟୋକା ସବୁ ମିଶିକି ଗୋଟେ ଛୋଟ ତିରପାଲ ଘର କରିଦେଇଥିଲୁ। ସେ ଘରରେ ସେମାନେ ଦୁଇ ଜଣ ରହିଥିଲେ। ତ ସେତେବେଳେ ଅମ୍ଫାନ ଯେତେବେଳେ ଆସିଲା, ସେ ଘର ଦ୍ୱାର ଆପଣ ଜାଣିପାରୁଥିବେ, ଚାଳି ବି ଏବେ ବି ଅଛି। ଏ ଘର ସମ୍ପୂର୍ଣ୍ଣ ପୁରା ଭାଙ୍ଗି ଯାଇଥିଲା। ଏବେ ଆମେ ଗାଁର 10-15 ଜଣ ଟୋକା ମିଶିକି 10-20 ଟଙ୍କା ଉଠେଇକି ଏ ତିରପାଲ କିଣିକି ଆମେ ପୁଣି ଆଉ ଗୋଟେ ତାଙ୍କ ଘର କରିଛୁ। ଯେହେତୁ ଆମର ଓଡ଼ିଶାରେ ଏତେ ନବୀନ ପଟ୍ଟନାୟକ ଏତେ ଯୋଜନା କରୁଛି, ଏତେ ପ୍ରୋତ୍ସାହନ, ଆମର ଯେତିକି ରାଜନେତା ଅଛନ୍ତି, ଗାଁର ସରପଞ୍ଚ ଅଛନ୍ତି, କହିବାକୁ ଗଲେ ଏତେ କୌଣସି ଗୋଟେ ଫ୍ୟାସିଲିଟି ହେଇପାରୁନି। ଏ ବୁଢ଼ାବୁଢ଼ୀ ଦେଖିଲାକୁ ମାନେ ଆମକୁ ବହୁତ ଖରାପ ଲାଗୁଛି। ଯେହେତୁ ଆମେ ଗାଁର ଟୋକା ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ହାତ ବଢ଼େଇଛୁ। ଆମେ କୌଣସି ଯେତେ ସରକାରୀ ଲୋକକୁ କହିଲୁ, ସରପଞ୍ଚକୁ କହିଲୁ, ପିଓକୁ କହିଲୁ, ତ କୌଣସି ଲୋକ କିଛି ଗୋଟେ ଆକ୍ସନ୍ ନେଉନାହାନ୍ତି ଏ କାମ ପାଇଁ। ତ ଆମେ କ'ଣ କରିବୁ? ଗାଁ ପିଲା ହିସାବରେ ଯେତିକି କର୍ତ୍ତବ୍ୟ କରିବା କଥା ଆମେ କରୁଛୁ। କିନ୍ତୁ ନବୀନ ପଟ୍ଟନାୟକ ଏତେ ଗୋଟେ ଯୋଜନା କରୁଛନ୍ତି, ତ ଗରିବ ଲୋକ ପାଇଁ କୌଣସି ସହାୟତା
ପାଖରେ ପହଞ୍ଚିବା ତ ଏଇ ଯେ ବର୍ଷା ହେଲେ ବା ଗତକାଲି ବର୍ଷା ହେଲା, କେମିତି କ'ଣ ରହୁଥିଲେ, କ'ଣ ଥିଲା ଘଟଣା?
ଏଇଟା ବର୍ଷା ଆଜ୍ଞା।
ଏ ଯେଉଁ ବାତ୍ୟା ହେଇଥିଲା, ବାତ୍ୟାରେ କ'ଣ ଥିଲା?
ବାତ୍ୟା ହେଲା। ଘର ସେମାନେ ଦୁଇ ବୁଢ଼ା ବୁଢ଼ୀ, ଯେହେତୁ ଗାଁରୁ ଆମର 200-300 ମିଟର ଦୂର ଗାଁରେ ସାଇଡ଼୍ରେ ଘର ରହିଛି। ଏଠି କୌଣସି ଲୋକ ରାତି ହେଲେ କୌଣସି ଇଲେକ୍ଟ୍ରିକ୍ ସୁବିଧା ନାହିଁ, ଲାଇଟ୍ର ବ୍ୟବସ୍ଥା ନାହିଁ। ତାଙ୍କର ଛୋଟ ତିରପାଲ ଘର କରାହେଇଛି, ପବନ ଆସିଲେ ହଠାତ୍ ଭାଙ୍ଗିଯିବ। ତ ଆମେ କ'ଣ କରିବୁ? ଯେହେତୁ ଗାଁ ସାଇଡ଼୍ରେ ଅଛୁ, ସେ ବୁଢ଼ା ବୁଢ଼ୀର ପାଟି ଶୁଣିଲେ ଆମେ ଗାଁ ଲୋକ ଦୁଇ ତିନିଟା ଟୋକା ମିଶିକି ସେମାନଙ୍କୁ ଆମେ ହେଲ୍ପ କରୁ, ଅନ୍ୟ କୌଣସି ଗାଁର ଅନ୍ୟ ଘରକୁ ଆମେ ନେଇଯାଉ।
ଏବଂ ଏ ଯେଉଁ ନାମ କ'ଣ?
ଭୁଟା ହାଁସଦା।
କେଉଁ ଗାଁ?
ସନ୍ନ୍ୟାସୀ।
ଏଇ ଯେ ଆପଣ ଦୁଇ ବୃଦ୍ଧ ଗାଁରେ ଅଛନ୍ତି, ଗଛ ମୂଳେ ରହୁଛନ୍ତି, କ'ଣ ଘଟଣା?
ତାଙ୍କର ଘଟଣା ସାର୍ ଏଇରକମ ଦେଖୁନ୍, ସେ ତିରପାଲ କରାହେଇକି ଘର ଖରାପ।
ତାଙ୍କ ଘର କେବେଠୁ ଭାଙ୍ଗିଲାଣି?
ଘର କହୁଥିଲା ସେ ନିଜେ, ସେ ତ କହିପାରୁନି।
ଆପଣ ଗ୍ରାମବାସୀ ହିସାବରେ ତ ଦେଖିଥିବେ, ଘର କେବେ ଭାଙ୍ଗିଲାଣି?
1.5 ବର୍ଷ ଖଣ୍ଡେ ହେଲା। ଛୁଆ ଯେତେବେଳେ ତାର ପଳେଇଗଲା, ସେଇ ଟାଇମ୍ରୁ ଭାଙ୍ଗିଛି ଘରଟା।
ତାଙ୍କ ଛୁଆମାନେ କି ବୁଝନ୍ତିନି, କିଛି ଆସନ୍ତିନି?
ତାର କେମିତି ଜାଣିବା? ସେମାନେ ଥରେ ଯାଇଛି ହେନେ ତାର ବାପ ନ ପୁଅ ନ ପୁଅ ନ ବାପ ନ ମା ଅଛି, କେହି ନାହିଁ ତାର।
କେହି
ଆମେ ତ କହୁଛି, ଆମେ ବି ନିଜରେ ଅଛି।
କେହି ଆସୁନାହାନ୍ତି?
ଭାଇ ହେଲେ କି ସେ ଏତେ ଦୁଃଖ ତାଙ୍କର ସାରା ଜୀବନ କଷ୍ଟ ଦେଇଛନ୍। କେମାନେ ଦେଇଛନ୍? ତାର ପୁଅ କାହିଁକି?
ତ ଏବେ ରହୁଛନ୍ତି କେମିତି?
ଆଉ?
ଏବେ ରହୁଛନ୍ତି କେମିତି ସେମାନେ?
ଇଏ ବୁଢ଼ୀ ଘୋଚାରେ ଘୁଚାରିକି ଯାଏ ଗାଁକୁ ପଚାରୁନି ଗାଁ ଲୋକ। ଏତେ ଦୁଃଖ ଲାଗୁଛି, ମୋର ଜୀବନ ଅଛି ବୋଲି ଚାଲିପାରୁଛି। ମୋର ଜୀବନ ନଥିଲେ କ'ଣ ହେନ୍ତା? ମୁଁ ବି ଯାଇ କଥା।
ତ ଏବେ ସେମାନେ କେମିତି କଷ୍ଟ ରହୁଛନ୍ତି, କେମିତି ରହୁଛନ୍ତି, ରାତିରେ କେମିତି ରହୁଛନ୍ତି, କୋଉଠି ରହୁଛନ୍ତି?
ରାତିରେ ଆମର ପୁତୁରା ଘର ବି ଦିନେ ଦିନେ ଯାଏ, କେଦିନ ବି ଏଠି ରହିଯାଏ।
ଏଇ ବାତ୍ୟା, ଝଡ଼, ତୋଫାନ, ବର୍ଷା ହେଲେ କେମିତି କ'ଣ ହଇରାଣ ହୁଅନ୍ତି?
ହଇରାଣ ମାନେ ସାର୍, ଏଇ ଯେ ଦେଖୁଛନ୍, ଘର ଦ୍ୱାର ଭାଙ୍ଗି ଯାଉଛି। ଆମ ଘର ତ ପାଣି ପଡ଼ୁଛି, ପୁତୁରା ଘର ରହୁଥାଏ।
ଏବେ ସରକାର ପାଖରେ ଦାବି କ'ଣ ରଖିବେ?
ଦାବି ତ କରାହେଉଛି ଘର ଗୋଟେ କରିଦେବାର କଥା।
ସେ ସରପଞ୍ଚ କହୁଛି ହଁ ହଁ କରିଦେମି କରିଦେମି, କାହିଁ? ଏଇ ହେଲା ବର୍ଷେ ଦେଢ଼ ବର୍ଷ ଖଣ୍ଡେ ହେଲା ଘର କରୁଛନ୍ତି ତ।
ଦେଢ଼ ବର୍ଷ ହେଲାଣି ଏଇ କେରପାଲ ତଳେ ଅଛନ୍ତି?
ହଁ।
ଏବଂ ଯେଉଁ ଭତ୍ତା ବା ଚାଉଳ ଏମାନଙ୍କ ପାଖକୁ ଆଣିକି ପଞ୍ଚାୟତ ପହଞ୍ଚଉଛି ନା ଏମାନେ କେମିତି ଆଣୁଛନ୍ତି ନା କ'ଣ ଘଟଣା?
ନା ସାର୍, ଏଇଥର 3 ମାସ ଦେଲାନି। ଯାହୁ ଭତ୍ତାଟା ମୁଁ ବି ପାଉଛି, ଏଠି ଦେଇଥିଲେ ୱାର୍ଡ଼ ନମ୍ବର ଘର ପାଖରେ।
ପୂର୍ବରୁ ଆଣିକି ଦେଉଥିଲେ କି?
ହଁ, ସେଇଟା ଦେଇଥିଲେ, ଆଉ ତ ଦେଇନି। ତାପରେ ଚାଉଳ ବି ଏ ବୁଢ଼ା ଯାଇକି ଆମର ଗାଁ ପିଲାମାନେ ଯାଆନ୍ ସାଇକେଲରେ ନଦୀକି ଆଣନ୍ତି, ଆଉ କିଛି କରିବ ଆଣିପାରିବେନି ସେମାନେ।
ପଞ୍ଚାୟତ ନିୟମ ରହିଛି, ସେମାନେ ଆଣି ଯେଉଁମାନେ ସକ୍ଷମ ନୁହନ୍ତି ଆଣିବା ପାଇଁ, ତାଙ୍କ ଘରେ ଆଣି ପହଞ୍ଚାଇବା ବ୍ୟବସ୍ଥା ସରକାର କରିଛନ୍ତି। କେହି ଆଣନ୍ତି କି?
ନା, ଆଣେନି।
ଏବେ ନବୀନ ସରକାର ପାଖରେ କ'ଣ ରଖିବେ ଦାବି?
ନବୀନ ସରକାର ପାଇଁ ଦାବି ଆମର ଘର କରିଦେବାର କଥା।
ସାର୍, ମୁଗୁଡ଼ା ବ୍ଲକ ନୂଆଗାଁ ଆମର ପଞ୍ଚାୟତ ଅଧୀନ ସନ୍ନ୍ୟାସୀ ଗ୍ରାମରେ ଦୁହାନ ହାଁସଦା ଏବଂ ଫୁଲମଣି ହାଁସଦା ଦୁଇ ବୃଦ୍ଧ ଅଛନ୍ତି। ତାଙ୍କ ଘର ଆଜି 8-9 ମାସ ହେଲାଣି ଭାଙ୍ଗି ଯାଇଛି ଆଉ ସେମାନେ ଗୋଟେ ଗଛ ମୂଳେ ପଲା ତଳେ ରହୁଛନ୍ତି। କ'ଣ କହିବେ?
ଏଇ କଥା ତ ଆମ ଦୃଷ୍ଟିକୁ ଏବେ ଆସିଛି। ଆମେ ପିଓଙ୍କ ଥ୍ରୋରେ ମୁଁ ଇମିଡ଼ିଏଟଲି ସେଟାକୁ ଏନକ୍ୱାରି କରାଉଛି। ଏନକ୍ୱାରି କଲା ପରେ ଯାହା ଆବଶ୍ୟକୀୟ ପଦକ୍ଷେପ ହେବ, ଆମେ ନେବୁ, ଇମିଡ଼ିଏଟଲି ନେଇଯିବୁ।
ଧନ୍ୟବାଦ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।